ଯାଜପୁର ଜିଲ୍ଲା ସଦର ଥାନା କଚେରୀ ଗାଁରେ ବାଲି ଉଠାକୁ ନେଇ ଗଣ୍ଡଗୋଳ ଘଟଣା ଏବଂ ତପନ ଲେଙ୍କା ହତ୍ୟାକାଣ୍ଡ ଘଟଣାରେ ପୋଲିସ ଆଉ ଜଣେ ଅଭିଯୁକ୍ତକୁ କେରଳରୁ ଗିରଫ କରିଛି। ଗତ ମାସ 27 ତାରିଖ ଦିନ ତପନ ପାଖ ନଦୀରୁ ବାଲି ଉଠାଣ କରୁଥିବା ବେଳେ ଏହାକୁ ବିରୋଧ କରି ସ୍ଥାନୀୟ ବାଲି ମାଫିଆଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ତପନଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ଚନ୍ଦନ ନାୟକ, ପ୍ରକାଶ ମଲ୍ଲିକକୁ ଗିରଫ କରିଥିଲେ। ଫେରାର ଆଲୋକ ମଲ୍ଲିକକୁ ଏକ ସ୍ୱତନ୍ତ୍ର ଟିମ୍ କେରଳରୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଆହୁରି ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ଯାଜପୁର ସଦର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଏହି ସମ୍ମିଳନୀ ସଦର ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆକ୍ଚୁଆଲି ଘଟଣା ଏମିତି ଥିଲା କି ଗତ 27/5/2025 ମସିହାରେ ଆମ ଯାଜପୁର ସଦର ଅଞ୍ଚଳରେ ଗୋଟେ ସେନ୍ସିଟିଭ୍ ମର୍ଡ଼ର କେସ୍ ହେଇଥିଲା। ଆଉ ସେ ମର୍ଡ଼ର କେସ୍ର କାରଣ ଥିଲା ବାଲି ଉଠାଣକୁ ନେଇକରି। ତପନ ଲେଙ୍କା ବୋଲି ଜଣେ ଲୋକକୁ ସେଇ ଗାଁର ଚନ୍ଦନ ନାୟକ ଏବଂ ତାଙ୍କ ସହଯୋଗୀ ମିଶିକିରି ଅତି ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ ଏବଂ ସେଇ 27 ତାରିଖ ସେ ଲୋକ କଟକ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ ଚିକିତ୍ସା ପାଇଁ ଯାଇଥିଲା ଏବଂ ତା ଟ୍ରିଟମେଣ୍ଟ ଅବସ୍ଥାରେ 4/6/2025 ମସିହା ସେ ମୃତ୍ୟୁବରଣ କଲେ। ଏବଂ ତାଙ୍କର ଭାଉଜ ଯେ ମାନସ ଲେଙ୍କା ଯାଜପୁର ସଦରରେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍କୁ ଆଧାର କରିକିରି ଆମର ଯାଜପୁର ସଦର ପିଏସ୍ 185/2025 ଗୋଟେ ମକଦ୍ଦମା ହେଇଥିଲା, ଯେଉଁ ମକଦ୍ଦମାରେ ଆଇଓ ଥିଲେ ଆମର ଇନ୍ସପେକ୍ଟର ଚିନ୍ମୟୀ ବେହେରା ମ୍ୟାଡ଼ାମ। ଏବଂ ଯେହେତୁ ଘଟଣାର ସେନ୍ସିଟିଭିଟି ଥିଲା, ଅଧିକ ଥିଲା, ତେଣୁ ସେ ଘଟଣାକୁ ନେଇକି ଗୋଟେ ଆମର ଡେଡିକେଟେଡ୍ ଟିମ୍ ଫର୍ମେସନ୍ କରାଯାଇଥିଲା ଆକ୍ୟୁଜମାନଙ୍କୁ ଆରେଷ୍ଟ କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ସମୟରେ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଯେ ଚନ୍ଦନ ନାୟକ on the very day arrest ହେଇ ଫରୱାର୍ଡ଼ ହେଇଥିଲେ। ଏବଂ ତାପରେ କିଛି ଦିନ ପରେ 20/6/2025 ଆଉ ଜଣେ ଆକ୍ୟୁଜ୍ ପ୍ରକାଶ ମଲ୍ଲିକ ମଧ୍ୟ ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ। ସେ ଭଦ୍ରକ ଅଞ୍ଚଳ ଆରେଷ୍ଟ ହେଇଥିଲେ। ଆଉ ଜଣେ ଆକ୍ୟୁଜ୍ ଆମର ଯିଏକି ଘଟଣା ପରେ କେରଳକୁ ଆବସ୍କଣ୍ଡ କରିଯାଇଥିଲା, ସେ ଆଇଓ ଗତକାଲି କେରଳ ଯାଇଥିଲେ ତାଙ୍କ ଟିମ୍ ଧରିକିରି ଏବଂ ସେ ଆଲୋକ ମଲ୍ଲିକକୁ ଆରେଷ୍ଟ କରିଛନ୍ତି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ଆଉ ସେଇ କେସ୍ ଯେଉଁମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା, ସେ ଅସ୍ତ୍ରଶସ୍ତ୍ର ଜବତ ହେଇଛି ଏବଂ କେସ୍ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏ ଘଟଣା ସମୁଦାୟ ପାଞ୍ଚ ଜଣ ଆକ୍ୟୁଜ୍ ଇନଭଲଭମେଣ୍ଟ ଅଛି। ତା ଦେହରୁ ଏପର୍ଯ୍ୟନ୍ତ ଆମେ ତିନି ଜଣ ଆକ୍ୟୁଜ୍ ଗିରଫ କରିସାରିଛୁ, ଆଉ ଦୁଇ ଜଣ ଆକ୍ୟୁଜ୍ ଖୁବ୍ ଶୀଘ୍ର ଗିରଫ ହେବେ।